ବୈଶିଙ୍ଗା ଥାନା ଅଧୀନ ନଡ଼ପୁର କୃଷ୍ଣଚନ୍ଦ୍ରପୁର ଜଙ୍ଗଲ ମଧ୍ୟରେ ଥିବା କାଲାବଡ଼ାମ ବନଦୁର୍ଗା, ମାତା ହେଙ୍ଗୁଳା, ଗଞ୍ଜେଇପାଳ, ଚୁଳେଇପାଳ ଓ ମା ମଙ୍ଗଳାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଯଜ୍ଞକୁଣ୍ଡରେ ଫଳମୂଳ ଇତ୍ୟାଦି ଉତ୍ସର୍ଗ କରିଥିଲେ। ମୁଖ୍ୟ ପୂଜକ କାଳୀଶଙ୍କର କର, ଭବାନୀ କର, ସରୋଜ ପାଣି, ସୁଧାଂଶୁ ଦାସ ପ୍ରମୁଖ ଯଜ୍ଞ ଓ ପୂଜା କାର୍ଯ୍ୟ ତୁଲାଇଥିଲେ। ଦେହୁରୀ ରାମଚନ୍ଦ୍ର ବେହେରା ପୂଜାର୍ଚ୍ଚନା କରିଥିଲେ। ସର୍ବଜନୀନ ହେଙ୍ଗୁଳା କମିଟି ସଭାପତି ଗଜେନ୍ଦ୍ର ରଣା, ସମ୍ପାଦକ ରାଖଲ ସିଂ, ମୁଖ୍ୟ ବ୍ୟବସ୍ଥାପକ ଅଶୋକ କୁମାର ବେହେରା ପ୍ରମୁଖ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରିଥିଲେ। ମୁଖ୍ୟ କାର୍ଯ୍ୟକର୍ତ୍ତା ହରିମୋହନ ମହାକୁଡ଼, ରଞ୍ଜନ ସାହୁ, ପୁରୁଷୋତ୍ତମ ମହାକୁଡ଼, ବାବୁଲି ମହାକୁଡ଼, ପୁନିତ କୃଷ୍ଣ ବେହେରା, ହରିଶ୍ଚନ୍ଦ୍ର ଦାସ, ସୁନୀଲ ପାତ୍ର, ବିକାଶ ସାହୁ, ହରିଶ୍ଚନ୍ଦ୍ର ଦାସ, ଟୁନୁ ଗିରି, ସରବ ବାସନ୍ତୀ ମୁର୍ମୁ, ସମିତି ସଭ୍ୟ ଜୟନ୍ତ କୁମାର ସିଂ, ଜୀବନ ମହାନ୍ତି, ବାଞ୍ଛାନିଧି ସିଂ, ଶାନ୍ତନୁ ଗିରି, ଦେବାଶିଷ ସାହୁ, ହରି ବେହେରା, ଶତ୍ରୁଘ୍ନ ସାହୁ, ଯତୀନ ପାତ୍ର, ଭଗବତ ବେହେରା, ସଚିନ୍ଦ୍ର ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କ ଦୟାରୁ ତ ଭିଡ଼ ଅଛି, ବେପାର ଚାଲିଛି। ସବୁ ଦୋକାନୀ ଭଲ ଭଲ ବେପାର କରୁଛନ୍, ଆମର ବି ଭଲ ବେପାର ହେଉଛି।
ମେଳା ଦୀର୍ଘ 8 ବର୍ଷ ଧରିକି ଆମର ଚାଲି ଆସୁଛି। ସେଥିର ପ୍ରମୁଖ ତ ଆମରି କିଛି ମାନଙ୍କ ଯୁବକମାନଙ୍କ ଦ୍ୱାରା ଏଇ ମେଳା ଆରମ୍ଭ ହେଇଥିଲା। ସେଥିରେ ଆମେ ଭୂମିକା ପ୍ରମୁଖ ଦାୟିତ୍ୱରେ ରହି ଆଉ ଥରେ ଏ ପୀଠ ହେଲା କାଲାବଡ଼ାମ ପୀଠ ନାଁରେ ପରିଚିତ। ସ୍ୱପ୍ନାଦେଶ ଦ୍ୱାରା ଏଠି ବନଦୁର୍ଗା ସିଏ ଅଲଗା ହେଇକି ବସିଲେ ତାଙ୍କର ନୂଆ ପୀଠରେ। ଆଉ ତାଙ୍କର ଗୋଟେ ବର୍ଷ ପରେ ପୁଣି ସ୍ୱପ୍ନାଦେଶ ହେଲା ଯେ ଏଠି ହିଙ୍ଗୁଳାଙ୍କର ଅବସ୍ଥାନ ଅଛି ଏବଂ ସେ ନିର୍ଦ୍ଦେଶ ଦେଲେ ଯେ ମୋର ପୂଜା ଏଠି ତୁ ବର୍ଷକୁ କର। ଆମେ ପଚାରିଲୁ କୋଉ ଦିନ ହେବ ନା ଯୋଉ ଦିନ ହିଙ୍ଗୁଳା ମହୋତ୍ସବ ହେବ ତା ପର ଶନିବାର କିମ୍ବା ମଙ୍ଗଳବାରରେ ଆମର ଏଠି ମୋର ମାନସିକ ରହିଲା, ତୋ ଉପରେ ଲାଗିଲା ଆଉ ତୁ ଏଟାକୁ ପାରିବୁ।
Bureau report, Odisha mobile TV.